ଯାଅ ଯାଅ, ମୋ ମାକୁ ମୁଁ ନିଜେ ବୁଝେଇ ଆଣିବି।
ବୋଉ, ଆମେ ତଅପୋଇକୁ ବୁଝଉଥିଲୁ ବୋଉ। ହଉ, ତୁ ଏବେ ତୋ ଝିଅକୁ ବୁଝା, ଆମେ ଏବେ ଆସୁଛୁ। ହଉ ଚାଲ ଭାଇମାନେ ଯିବା।
ତଅପୋଇ, ମା ତଅପୋଇ, ତଅପୋଇ, ମୋ ଧନଟା ପରା, ମୋ ସୁନାଟା, ତୁ ଏ ମୂଷା ମାଟି ବଣ ବଣରେ ଶୋଇଛୁ, ତୋର କଣ ଅଭାବ ଅଛି ରେ ମା? ସାତ ଭାଇଙ୍କ ମଧ୍ୟରେ ତୁ ଗୋଟିଏ ଭଉଣୀ। ଉଠ, ଉଠିଲୁ ମା।
ମୋ ଦେହରେ ଲାଗେନା ବୋଉ, ମୋ ଦେହରେ ଲାଗେନା।
ତୋର କଣ ହେଇଛି ରେ ମା? ଭାଉଜ ମାନେ କଣ ରାଗ ହେଲେ?
ନା।
ବାପା ମାନେ କଣ ରାଗ ହେଲେ?
ନାଇଁ।
ଆଉ ତୋର କଣ ହେଇଛି ରେ ମା? କୁହ କୁହ ସୁନା ଫୁଲରେ ରଙ୍ଗ ରତନ ମୋ ଗଳାର ମାଳି, କୁହ କୁହ। କି ବା ଗେଲ ନ କଲେ ଭାଉଜ କି ଭାଇମାନେ କି ବା ଦେଲେ କି ଗାଳି?
ମତେ କିଛି ପଚାରନା ବୋଉ, ତୁ ମୋ ଦେହରେ ଲାଗେନା, ମୁଁ କିଛି କହିପାରିବିନି।
ତଅପୋଇ ଉଠିଲେ କି ବୋଉ?
ନାଇଁ ଲୋ ସାନ ବୋଉ, ସେ ମୋ କଥା ମୋଟେ ବୁଝୁନି। ତୁ ତ ତାର ଅତି ପ୍ରିୟ, କେଜାଣି ତୋ କଥା ବୁଝିପାରେ।
ହଉ ବୋଉ, ତୁମେ ଏବେ ଯାଅ, ମୁଁ ମୋ ଗେଲା ନଣନ୍ଦକୁ ବୁଝାଇ ନେଉଛି।
ତେବେ ମୁଁ ଯାଉଛି ରେ ମା, ମୋ ଧନକୁ ତୁ ବୁଝାଇ ଆଣିବୁ।
ହେଇଟି ଜେମାମଣି, ଆଜି କଣ ପହଡ଼ ଭାଙ୍ଗିବ ନାହିଁ କି?
ସାନ ଭାଉଜ, ମୋ ଦେହରେ ଲାଗନା କହୁଛି।
ବାପରେ ବାପ, କି ରାଗ! ହେଇଟି ଜେମାମଣି, କଣ ଶୋଇ ଶୋଇ ସପନରେ ଏଯାଏ ରାଜକୁମାରକୁ ଝୁରି ଯାଉଛ?
ଯା ମୋ ଭାଉଜ।
ସୁନ ନଣନ୍ଦ ମୋ ସୁନ ନଣନ୍ଦ, କାହିଁ ପାଇଁ ଆଜି ତୁମ ଏ କାନ୍ଦ? ବାପାଙ୍କୁ କହି ମୁଁ ଭାଇଙ୍କୁ କହି ତୋଳି ଆଣି ଦେବି ଚାନ୍ଦ। ଅବା କୁହ କିଏ ଦେଲା କି ଗାଳି, ଲଗାଇଛି ତୁମ୍ଭ ସାଙ୍ଗରେ କଳି।